ଖଡ଼ିଆଳରେ ରବିବାର ଦିନ 11 ଘଣ୍ଟା ସମୟରେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଏନ୍ଏସି ଅଗ୍ରସେନ ଭବନଠାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ସମସ୍ୟା ଓ ତା'ର ସମାଧାନ ପାଇଁ ଏକ ଆଲୋଚନା ଚକ୍ର ଟୁଲୁବାବୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ଅବହେଳିତ ଶିକ୍ଷାନୁଷ୍ଠାନର ପୁନରୁଦ୍ଧାର, ବିଭିନ୍ନ କଲେଜରେ ଅଧ୍ୟାପକ ଓ ଅନ୍ୟାନ୍ୟ ପଦବୀ ଖାଲିଥିବା ସମ୍ବନ୍ଧେ, ଶ୍ରେଣୀଗୃହର ଅଭାବ, ଲାବୋରେଟୋରୀରେ ପୁସ୍ତକର ଅଭାବ, ବିଜ୍ଞାନ ବିଭାଗର ଲାବୋରେଟୋରୀରେ ପ୍ରାକ୍ଟିକାଲ ପାଇଁ ଉପକରଣର ଅଭାବ, ନୂଆ ବିଭାଗ ଖୋଲିବା ସମ୍ବନ୍ଧେ ଆଲୋଚନା ଚକ୍ର, କୌଣସି ଗରିବ ଛାତ୍ର ପଇସା ପାଇଁ ପାଠପଢ଼ାରୁ ବଞ୍ଚିତ ନ ହେବେ ଏଥିପାଇଁ ବିଭିନ୍ନ ସରକାରୀ ସୁବିଧା ଯଥା ST SC scholarship ପ୍ରେରଣ, ନିର୍ମାଣ କୁସୁମ, ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡ ଦ୍ୱାରା ଦିଆଯାଉଥିବା ଶିକ୍ଷା ସହାୟତା ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଛୁ। ବସ୍ରେ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 50% ରିହାତି ପାଇଁ ଦାବି କରାଯିବ। କଲେଜର ଆଡମିସନ୍ ଓ ରିଆଡମିସନ୍ ଫିଜ୍ରେ ଅହେତୁକ ବୃଦ୍ଧିକୁ ରୋକ କରିବା ପାଇଁ ଦାବି କରାଯିବ ଏବଂ ଦାବିକୁ ସଫଳ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟାପକ କିମ୍ବା କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ମାନସିକ ନିର୍ଯାତନା ଦିଆଯାଉଥିବା ତା'ର ସମାଧାନ ଜିଲ୍ଲାର ଛାତ୍ର ସଂଘ କରିବ। ଏହି ସଭାରେ ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ହୋଇଛନ୍ତି। ଏହି ସଭାରେ ସଭାପତିତ୍ୱ କରିଛନ୍ତି ୟଶୱନ୍ତ ସାହୁ ଓ ମତାମତ ଦେଇଥିଲେ ପ୍ରବୀଣ ନିଆଲ, ଦୀପ୍ତିମୟୀ ତାଣ୍ଡି, ସାଗର ମାଝୀ, ପଙ୍କଜ ମାଝୀ, କହ୍ନାଇ ରଣା, ରାକେଶ ରଣା ଓ ଈଶ୍ୱର ସାହୁ। ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଛାତ୍ର ସଂଘ କରାଯିବା ପାଇଁ ସମସ୍ତ ଛାତ୍ରଛାତ୍ରୀମାନେ ପ୍ରସ୍ତାବ ଦେଇଥିଲେ ଏବଂ ଛାତ୍ର ସଂଘର ନାମକରଣ ଜିଲ୍ଲା ଛାତ୍ର ସଂଘ ନୂଆପଡ଼ା କରାଯାଉ ବୋଲି ସର୍ବସମ୍ମତିକ୍ରମେ ସ୍ଥିର କରାଗଲା। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.